ପୋଲିସ କରୁଛି ଗୁଇନ୍ଦାଗିରି ଅଭିଯୋଗ କରି ଆସୁଥିଲା ବିଜେପି। ଗତକାଲି ଏହି ଅଭିଯୋଗକୁ ସତ ପ୍ରମାଣିତ କରିଦେଇଛନ୍ତି ସରକାର। ଦୁଇ ମନ୍ତ୍ରୀଙ୍କ ଖାଇବା ସ୍ଥାନରେ ଗୁଇନ୍ଦାଗିରି କରୁଥିଲା ପୋଲିସ। ବାବୁଙ୍କୁ ଧରିଲା ବିଜେପି, ଥାନାରେ ଦେଲା ଏତଲା। ବାବୁ କହିଲେ ନିର୍ଦ୍ଦେଶ ଥିଲା ଉପରିସ୍ଥ ଅଧିକାରୀଙ୍କର। ବାବୁ ଭିଡିଓ ଉଠାଇ ପଠାଇଥାନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ। ଦେଖନ୍ତୁ ଏହି ଦୃଶ୍ୟକୁ। ବିଜେପି ହାତରେ ଧରାପଡ଼ିବା ପରେ ବସନ୍ତ ପଣ୍ଡାଙ୍କ ସହ ଯୁକ୍ତିତର୍କ କରୁଛନ୍ତି ଏହି ସରକାରୀ ବାବୁ ଜଣକ। ଏ ହେଉଛନ୍ତି ଭୋଜରାଜ ଦାସ। ସେ ଜଣେ assistant sub inspector of police ଅଛନ୍ତି। ସିଆଇଡି ସ୍ପେଶାଲ ବ୍ରାଞ୍ଚରେ କାମ କରନ୍ତି। ବିଜେପି ନେତାଙ୍କ ହାତରେ ଧରାପଡ଼ିବା ପରେ କଣ କହୁଛନ୍ତି ଭୋଜରାଜ, ଶୁଣନ୍ତୁ।
ମୋର ଅଫିସର କହିଲେ ସାର୍। ତୁମର ଅଫିସର କେନ୍ତା ଘର ଭିତର ନାଇଁ, ଘର ଭିତର ସାର୍, ଘର ଭିତର ବୋଲି ନାଇଁ କହି ସାର୍।
ଗତକାଲି ବରଗଡ଼ ସୋହେଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ସ୍ଥାନରେ ଗୁଇନ୍ଦାଗିରି କଲାବେଳେ ଧରାପଡ଼ିଥିଲେ ଭୋଜରାଜ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ନରେନ୍ଦ୍ର ସିଂ ତୋମାର ଭୋଜନ ସମୟରେ ଜଣେ ବ୍ୟକ୍ତି ଫଟୋ ଉଠାଇବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେହି ସମୟରେ ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଣେ ଅପରିଚିତ ବ୍ୟକ୍ତି କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଇବାକୁ ଉଦ୍ୟମ କରିବାରୁ ସୁରକ୍ଷା ଅଧିକାରୀ ତାଙ୍କୁ ରୋକିବା ସହ ପରିଚୟ ପଚାରିଥିଲେ। ବ୍ୟକ୍ତି ଜଣକ ନିଜକୁ ଜିଲ୍ଲା ଗୁଇନ୍ଦା ବ୍ୟୁରୋ ଅଧିକାରୀ ଏବଂ ଘର ବଲାଙ୍ଗୀର ବୋଲି କହିଥିଲେ। ସନ୍ଦେହ ହେବାରୁ ଅଧିକ ପଚରାଉଚରା କରିବା ବେଳେ ସେ ଦୌଡ଼ି ପଳାଇଥିଲେ। ଏହି ସମୟରେ ତାଙ୍କର ଆଇଡି କାର୍ଡ ଓ ମୋବାଇଲ ଖସି ପଡ଼ିଥିଲା। ଆଇଡି କାର୍ଡରେ ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ବୋଲି ଲେଖାଯାଇଥିଲା। ଉକ୍ତ ଘଟଣାକୁ ନେଇ ପଦ୍ମପୁର ଟାଉନ ଥାନାରେ ବିଜେପି ନେତା ଅଭିଯୋଗ କରିବା ସହ ଥାନା ଘେରାଉ ବି କରିଥିଲେ। ତେବେ ଗୁପ୍ତ ତଥ୍ୟ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପଠାଇବା ପାଇଁ ଉଦ୍ୟମ ହେଉଥିବା ବିଜେପି ଅଭିଯୋଗ କରିଛି।
ନା, ଦେଖନ୍ତୁ, ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେବା କଥା, ନହେଲେ ଗଣତନ୍ତ୍ରର ମାନେ କ'ଣ ରହିବ? ଦେଖାଯାଉଛି ବର୍ତ୍ତମାନ ଯେ ଆଇଦର ସର୍ବୋଚ୍ଚ ପୋଲିସ ଅଫିସରମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ତାଙ୍କର ତଳୀୟ ଅଫିସରଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି, କିମ୍ବା ଏଭଳି ଅଫିସର ତାଙ୍କର ପଲିଟିକାଲ ବସ୍କୁ ଖୁସି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି।
ସେପଟେ ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ମାନିଥିଲେ ଯେ ସେ ପୋଲିସ ଅଧିକାରୀ, ଆମର ଏଭଳି ଡ୍ୟୁଟି ପଡ଼େ ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ସ୍ଥାନରେ ଗୁଇନ୍ଦାଗିରି କରିବାକୁ ତାଙ୍କୁ କିଏ ଡ୍ୟୁଟି ଦେଇଥିଲା? କଣ ତଥ୍ୟ ନେବାକୁ ଆସିଥିଲେ? କିଏ ତାଙ୍କୁ ପଠାଇଥିଲା? ଗତକାଲି ସୋହେଲାରେ ଜଣେ ବିଜେପି କର୍ମୀଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର ଭୋଜନ କରିବା ସମୟରେ ସେମାନଙ୍କର ଫଟୋ ଉଠାକୁ ନେଇ ଏହିସବୁ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ଖାଇବା ବେଳେ ଫଟୋ ଉଠାଇବାର କୌଣସି ଆବଶ୍ୟକତା ନଥାଏ। ଜଣଙ୍କ ପ୍ରାଇଭେସିରେ ସୁରକ୍ଷା ଅଧିକାରୀମାନେ ପଶି ପାରିବେନି। ସେପଟେ ପଦ୍ମପୁର ଏସ୍ଡିପିଓ କହିଛନ୍ତି, ଆମେ ସବୁ ଦିଗକୁ ଦେଖି ତଦନ୍ତ କରୁଛୁ, ଆମେ ସମସ୍ତଙ୍କୁ ପଚାରୁଛୁ।
କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍, ପୁଣି that too central cabinet minister, ଏଇ ଦୁଇ ଜଣଙ୍କର ସିକ୍ୟୁରିଟିରେ ଲ୍ୟାପସେସ୍ ଭଳିଆ ଲାଗୁଛି ଆମକୁ। ଆମେ ତ ଦାବି କରିଛୁ ଯେ ସେଟା ପ୍ରପର ଇନକ୍ୱାରି ହଉ ଆଉ ତାଙ୍କୁ ବିଲକୁଲ ଦଣ୍ଡବିଧାନର ସାମ୍ନା କରାଯାଉ, ଆଉ ଏଭଳିଆ ଯେମିତି କେବେ ହେବ ନାହିଁ, ଆମର ଦାବି ଏହା ରହିବ।
ଖାଇବା ସମୟରେ ତ ପ୍ରାଇଭେଟ ଜିନିଷ ହେଇଯାଉଛି। ଭାବନ୍ତୁ ଗୋଟେ ରୁମରେ ସେ ଯାହା ସୁଟ୍ରେ ଥିବେ ନା ଯିଏ ଥିବେ, ସେ ଖାଉଛନ୍ତି, ତ ସେ ସମୟ ଫଟୋ ଉଠାଇବା ମାନେ কোনো ପ୍ରକାରରେ ତାର ସିକ୍ୟୁରିଟି ହିସାବରେ কোনো ଦରକାର ନାହିଁ। ପରନ୍ତୁ ବହୁତ ବଡ଼ ଯେ VVIP ହୁଅନ୍ତି, ଯେମିତି ରାଜୀବ ଗାନ୍ଧୀ, ମାନେ ଏଇ ଯେ ପ୍ରାଇମ ମିନିଷ୍ଟର ରହନ୍ତି, ପ୍ରେସିଡେଣ୍ଟ ଆସନ୍ତି, ଭାଇସ୍ ପ୍ରେସିଡେଣ୍ଟ ଆସନ୍ତି, ତ ସେଇଟା ତ ଖାଇବା ଜାଗାରେ ବି ଇଣ୍ଟେଲିଜେନ୍ସ ଅଫିସର ରହନ୍ତି, ଫୁଡ ଡକ୍ଟର ରହନ୍ତି, ଫୁଡ ଟେଷ୍ଟିଂ କରନ୍ତି, କଣ ଦଉଛି, କଣ ଖାଉଛି, କେମିତି ତିଆରି ହଉଛି, ଏସବୁ ରହେ। ଲେକିନ ନର୍ମାଲ ଯେ ଖାଇବା ସମୟରେ ଫଟୋ କାହାର ଉଠେଇବା କଥା ନୁହେଁ। ଏଇଟା ଯଦି କରିଛନ୍ତି ତ ଏଇଟା ସୁରକ୍ଷା କିମ୍ବା ମାନେ ସିକ୍ୟୁରିଟି ବିଷୟ ନେଇକରି କିଛି ୟାର ତାତ୍ପର୍ଯ୍ୟ ରହୁନାହିଁ।
ଗତକାଲି ଯେଉଁ ଅଭିଯୋଗ ଦେଇଥିଲେ ଆମର ବିଜେପି, ମାନ୍ୟବର ବିଜେପି ବିଧାୟକ, we are conducting inquiry. In proper time will intimate you. We are inquiring it. ସବୁ କନସର୍ନକୁ ଆମେ ପଚାରିକି ଆପଣଙ୍କୁ ଇନକ୍ୱାରି ରିପୋର୍ଟ କ୍ଲିୟର ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ଯାହା ଅଭିଯୋଗ ହେଇଥିଲା ତାଙ୍କୁ ରଖିକି ପଚରାଉଚରା କରାହଉଛି?
ଆମେ ସବୁ କନସର୍ନକୁ, ଯେଉଁମାନେ ବି ସେଥିରେ ସେଠି ପ୍ରେଜେଣ୍ଟ ଥିଲେ, we are inquiring to all concern.
ସରକାରୀ ଦଳ ଏବଂ ସରକାର ବିଜେପି ପଛରେ ପୋଲିସ ଲଗାଇ ଗୁଇନ୍ଦାଗିରି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରି ଆସୁଥିଲା। ଏଭଳି ଘଟଣା ଏହାକୁ ଏବେ ସତ ପ୍ରମାଣିତ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁରରୁ ମନୋରଞ୍ଜନ ଯୋଶୀ ଏବଂ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।